କଲେଜକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ଆଉ କିଛି ଶୁଣାଶୁଣି ନାହିଁ, ଭଙ୍ଗା ହେବ କିଟ୍ କଲେଜ। କଲେଜ ଭଙ୍ଗା ହେବା କଥା ଶୁଣି ବ୍ଲଡ ପ୍ରେସର ବଢ଼ିଗଲା ଅଚ୍ୟୁତ ସାମନ୍ତଙ୍କର। ଧୀରେ ଧୀରେ ବଢୁଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଡୁଆ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଯୁବତୀଙ୍କ ପୁରୁଷ ବନ୍ଧୁ ଆର୍ବିକ ଶ୍ରୀବାସ୍ତବ ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଯାଇଛନ୍ତି। ରିମାଣ୍ଡ ବେଳେ ପୋଲିସ ପାଖରେ ସତ ବଖାଣିଥିଲେ ଆର୍ବିକ। ମୃତ ଛାତ୍ରୀଙ୍କ ସହ ତାଙ୍କର 2 ବର୍ଷର ପ୍ରେମ ସମ୍ପର୍କ ଥିଲା। ଯୁବତୀ ଜଣକ ସମ୍ପର୍କ ରଖିବାକୁ ଚାହୁଁନଥିବାରୁ ଝଗଡ଼ା ହୋଇଥିଲା। ଶୁକ୍ରବାର ଅଭିଯୁକ୍ତଙ୍କ ଭଏସ୍ ବା ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ହୋଇଛି। ତେବେ କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେଉଁମାନେ ଦୋଷ କରିଛନ୍ତି, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସରକାରୀ ଜମି ଓ ଜଙ୍ଗଲ ଜମି ଦଖଲ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ। ଯେଉଁଠି ଯେଉଁଠି ଜବରଦଖଲ ଅଛି, ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯିବ। ତେବେ ଜଙ୍ଗଲ ଜମି ଅବରୋଧ ହୋଇଛି, ତାହା ବ୍ୟବସାୟିକ ଉଦ୍ଦେଶ୍ୟରେ ହେଉ ବା ବେଆଇନ ଜବରଦଖଲ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କିଛିଦିନ ତଳେ ବିଧାନସଭାରେ ଆଇନ ମନ୍ତ୍ରୀ କହିଥିଲେ। ଆଉ ଏବେ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ମନ୍ତ୍ରୀ। ସେପଟେ କିଟ୍ ହଷ୍ଟେଲର ଛାତ୍ରୀ ଆତ୍ମହତ୍ୟାକୁ ନେଇ ନୂଆ ନୂଆ ଅପଡେଟ୍ ଆସୁଛି। ଗତକାଲି 2 ଘଣ୍ଟା ଜେରା ପରେ ଅତିଥି ଭବନରୁ ବାହାରିଥିଲେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଉକ୍ତ ମାମଲାରେ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 2 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲା। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପୁରା ଘଟଣାକୁ ନେଇ ଅଚ୍ୟୁତଙ୍କୁ ପଚରାଉଚରା କରିଥିଲା। ଉଚ୍ଚସ୍ତରୀୟ କମିଟି ଅଚ୍ୟୁତ ସାମନ୍ତଙ୍କ ବୟାନ ରେକର୍ଡ କରିଛି। ଅଚ୍ୟୁତଙ୍କ ସହ କୁଳପତି ଡକ୍ଟର ସଞ୍ଜିତ ସିଂ ମଧ୍ୟ ଅତିଥି ଭବନରୁ ବାହାରିଥିଲେ। କିଟ୍ ହଷ୍ଟେଲରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାର ଏହାପରେ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରସଙ୍ଗରେ ଆଠ ଜଣଙ୍କର ବୟାନ ରେକର୍ଡ କରିବାକୁ ଡାକିଥିଲା ଉଚ୍ଚସ୍ତରୀୟ କମିଟି। ପୂର୍ବରୁ କିଟ୍ ହଷ୍ଟେଲର ନିଲମ୍ବିତ in charge Jayanti Nath, KIIT international relation officer Resham Nawaz, KIIT କୁଳପତି ଡକ୍ଟର ସରଞ୍ଜିତ ସିଂ, ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ପହଞ୍ଚି ବୟାନ ରେକର୍ଡ କରିଥିଲେ। ଆଉ ଆଇନ ମନ୍ତ୍ରୀ ଯାହା ବୟାନ ଦେଇଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି କିଟ୍ରେ ବୁଲିପାରେ ବୁଲଡୋଜର।